ନିମ୍ନମାନର ଛତୁଆ କେଳେଙ୍କାରୀକୁ ନେଇ ହେଉନି କାର୍ଯ୍ୟାନୁଷ୍ଠାନ। କେବେ ପଡ଼ିବ ପ୍ରଶାସନର ନଜର? କେବେ ହେବ ଏହାର ତଦନ୍ତ? ହଁ ଆଜ୍ଞା, 7 ଦିନ ବିତିଗଲାଣି, ହେଲେ କୌଣସି ଆକ୍ସନ ନିଆଗଲା ନାହିଁ। କିଛି ଦିନ ତଳେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ମା ବୁଢ଼ୀ ମଙ୍ଗଳା ସ୍ୱୟଂ ସହାୟକ ଗୋଷ୍ଠୀର ଛତୁଆ ପ୍ରସ୍ତୁତ କରିବା ପାଇଁ ସରକାରଙ୍କ ଗାଇଡଲାଇନକୁ ନ ମାନି ଛତୁଆ ପ୍ରସ୍ତୁତ କରିବା ଏବଂ ସଠିକ୍ ପରିମାଣରେ ଗହମ, ବୁଟ, ବାଦାମ ଭାଜିବା ସହିତ ପେସା ହୋଇ ଚିନି ମିଶ୍ରଣ ହୋଇ ପ୍ୟାକିଂ ପ୍ରତ୍ୟେକ ମାସର 23 ତାରିଖ ଦିନ ସିଡିପିଓ କାର୍ଯ୍ୟାଳୟର କର୍ମଚାରୀ ସୁପରଭାଇଜରଙ୍କ ଉପସ୍ଥିତିରେ ମିଶ୍ରଣ କରିବା କଥା। କିନ୍ତୁ ମା ମଙ୍ଗଳା ସ୍ୱୟଂ ସହାୟକ ଗୋଷ୍ଠୀ ଏହି ନିୟମକୁ ସମ୍ପୂର୍ଣ୍ଣ ବେଖାତିର କରିଥିବା ଜଣାପଡ଼ିଥିଲା, ଯାହାକୁ ନେଇ ନିଜେ ରାଜନଗର ସିଡିପିଓ ତଦାରଖ କରିଥିଲେ। ସିଡିପିଓ ସନ୍ତୋଷିନୀ ଭୋଇ ଛତୁଆ ପ୍ରସ୍ତୁତ ହେଉଥିବା ସ୍ଥାନରେ ପହଞ୍ଚିଥିଲେ। କୁନି କୁନି ପିଲାଙ୍କ ପାଇଁ ପ୍ରସ୍ତୁତ ହେଉଥିବା ସ୍ଥାନଟି ଅସ୍ୱାସ୍ଥ୍ୟକର ପରିବେଶରେ ପ୍ରସ୍ତୁତ ହେଉଥିବା ସହିତ ତାରିଖ ପୂର୍ବରୁ ପ୍ରସ୍ତୁତ ହୋଇ ପ୍ୟାକିଂ ସରିଥିଲା। ଏନେଇ ସିଡିପିଓ ଏଭଳି ମନମୁଖୀ ଛତୁଆ ପ୍ରସ୍ତୁତ କରୁଥିବା ମା ମଙ୍ଗଳା ଏସ୍ଏଚ୍ଜି ଗ୍ରୁପ୍ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଉପରିସ୍ଥ ଜିଲ୍ଲା ସମାଜ ମଙ୍ଗଳ କାର୍ଯ୍ୟାଳୟର ଅଧିକାରିଣୀ ସତ୍ୟଭାମା ସେଠୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ତେବେ ଆଜିକୁ 6 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ତଦନ୍ତ ହୋଇନାହିଁ କି ମନମୁଖୀ ଛତୁଆ ପ୍ରସ୍ତୁତକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ତେବେ ଏନେଇ ଆମ ପ୍ରତିନିଧି ଡିଏସ୍ଡବ୍ଲ୍ୟୁଙ୍କ ପ୍ରତିକ୍ରିୟା ନେବା ପାଇଁ ତାଙ୍କ କାର୍ଯ୍ୟାଳୟକୁ ଯାଇଥିଲେ, ହେଲେ ତାଙ୍କ ପ୍ରତିକ୍ରିୟା ମିଳିପାରିନଥିଲା। କିନ୍ତୁ ଉପଜିଲ୍ଲାପାଳ ରବୀନ୍ଦ୍ର କୁମାର ଏ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ଏଭଳି ଅସ୍ୱାସ୍ଥ୍ୟକର ପରିବେଶରେ ପ୍ରସ୍ତୁତ ହେଉଥିବା ବା ମନମୁଖୀ ଛତୁଆ ପ୍ରସ୍ତୁତ କରୁଥିବା ଏସ୍ଏଚ୍ଜି ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଦେଖନ୍ତୁ, ମୁଁ ଆପଣଙ୍କ ମାଧ୍ୟମରେ ଜାଣିଲି ଏବେ ଯେ ଆପଣ ଯେଉଁ କଥା କହୁଛନ୍ତି ଯେ ରାଜନଗରରେ ଯେଉଁ ଏସ୍ଏଚ୍ଜି ଗ୍ରୁପର ଛତୁଆ ବେଳେ ସିଡିପିଓ ଯାଇଥିଲେ। ତେଣୁ ସିଡିପିଓ ତ ମୋତେ ଜଣାଇ ନାହାନ୍ତି। ତେଣୁ ମୁଁ ସିଡିପିଓଠୁ ଏ ତତ୍ତ୍ୱାବଧାନ କରି ଆଜି ଆପଣ ଗଲା ପରେ ନିଶ୍ଚୟ ମୁଁ ତାଙ୍କଠୁ ବୁଝିବି କ'ଣ ହେଇଥିଲା, କ'ଣ କେଉଁ ଗ୍ରାଉଣ୍ଡରେ କ'ଣ ହେଇଥିଲା। ତାଙ୍କୁ ଗୋଟେ ଇନକ୍ୱାରି ରିପୋର୍ଟ ଆମେ ତାଙ୍କୁ ମାଗିବା, ତାପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଆମେ ନେବା। ନାଇଁ, ସେମିତି ହେବା କଥା କେବେ ନୁହଁ। ଯାହା ଯେଉଁଠି ଆମର ତିଆରି କରାଯାଏ ଛତୁଆର ଯେଉଁ ମାନ ଯାହା ଅଛି, ବୁଟ ହେଉ ବା ଗହମ ମିଶୁଛି ତା ଦେହରେ, ଆଉ ଆମର ବାଦାମ ମିଶୁଛି, ଚିନି ବି ଯେଉଁ ମିଶୁଛି, ମିଶିକି ପିଲାଙ୍କ ଛୋଟ ଛୋଟ କୁନି ପିଲାଙ୍କୁ ଯୋଗାଇ ଦିଆଯାଉଛି। ସେଥିପାଇଁ ଆମେ ସବୁବେଳେ ସଚେତନ ରହିବା ଦରକାର। ଯଦି ବା ସେମିତି ଅଛି, ଆମେ ତାଙ୍କ ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବା।
ତେବେ ଦେଖାଯାଉ ପ୍ରଶାସନ ପକ୍ଷରୁ ଏନେଇ କେବେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।